କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ବନ୍ଧପଡ଼ା ଗ୍ରାମର କ୍ଷୁଦ୍ର ଚାଷୀ ତ୍ରିଲୋଚନ ବେହେରାଙ୍କ ସାନପୁଅ ଜୟପ୍ରକାଶ ବେହେରା ରାଜ୍ୟ ସରକାରଙ୍କ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ 2023-2024 ପରୀକ୍ଷାରେ କୃତିତ୍ୱ ହାସଲ କରି 200 ସ୍ଥାନରେ ରହିଥିବାରୁ ଜୟପ୍ରକାଶଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ବଳଦେବଜୀଉ ଚାଷୀ ସଂଗଠନ ପକ୍ଷରୁ ରାଲି କରାଯାଇ ଜୟପ୍ରକାଶଙ୍କୁ ସ୍ୱାଗତ କରିଥିଲେ। ଜୟପ୍ରକାଶ ଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ପରେ ଗୋଜାବନ୍ଧ ସ୍ଥିତ ଗାନ୍ଧିଜୀ ବିଦ୍ୟାପୀଠରୁ 2012 ମସିହାରେ ମ୍ୟାଟ୍ରିକ୍ ପାସ୍ କରି କେନ୍ଦ୍ରାପଡ଼ାରୁ ଯୁକ୍ତ 2 ଓ ଯୁକ୍ତ 3 ପଦାର୍ଥ ବିଜ୍ଞାନରେ ପାସ୍ କରିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପିଜି କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା ପରେ ଦିଲ୍ଲୀ ଓ ବାଙ୍ଗାଲୋରରେ ରହି ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଥିଲେ। ହେଲେ 2023-2024 ସିଭିଲ୍ ସର୍ଭିସ ପରୀକ୍ଷାରେ ସଫଳ ହାସଲ କରିଥିବା ଜୟପ୍ରକାଶ କୁହନ୍ତି, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଓ ମା ବାପା, ଭଉଣୀ ଓ ଭାଉଜଙ୍କ ଆଶୀର୍ବାଦ ଓ ପ୍ରେରଣାରୁ ମୁଁ ଆଜି ଓଏସ୍ ପରୀକ୍ଷାର ସଫଳତା ପାଇଛି।
ବଡ଼ ପୁଅଟା କାଇଁ?
ଏକା ବେଳେ ଏଇ ତାକୁ ଡାକିଦିଅ ଏକା ବେଳେ। ଜିଲୁ, ଜିଲୁ।
ଏଇ ଯୋଉ
ସେଠି ଇଏ କରିଦେଉଛି।
ନା, ଯାଉ ଚାଲିଛି ଆଉ।
ହ୍ୟାଲୋ। ଏଇ। ଇଆଡ଼କୁ ମୁହଁ।
ମୋ ନାଁ ଜୟପ୍ରକାଶ ବେହେରା। ଏଥରକ ସିଭିଲ୍ ସେବା ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେଇଛି। ଆଉ ମୋ ବାପାଙ୍କ ନାଁ ତ୍ରିଲୋଚନ ବେହେରା, ଗ୍ରାମ ବନ୍ଧପଡ଼ା, ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଆଶା ରଖୁଛନ୍ତି ଜୟପ୍ରକାଶ? ଆପଣ ଅଫିସର ହେଇ ନିଯୁକ୍ତି ହେଲା, ଓଏସ୍ ଅଫିସର ହେଇ ପ୍ରଶାସନିକ ଅଧିକାରୀ ନିଯୁକ୍ତି ପାଇଲା ପରେ କ'ଣ କରିବେ ଗ୍ରାମାଞ୍ଚଳ?
ଦେଖନ୍ତୁ ସାର୍, ମୁଁ ଗୋଟେ ଚାଷୀ ଫ୍ୟାମିଲିକୁ ବିଲଙ୍ଗ କରୁଛି। ତ ମୋର ବହୁତ କିଛି କୃଷକମାନଙ୍କ ପାଇଁ କରିବାର, ମୁଁ ପଢ଼ା ଟାଇମ୍ରୁ ମୁଁ କିଛି ସ୍ୱପ୍ନ ଦେଖେ କି ମୁଁ କିଛି ଏମାନଙ୍କ ପାଇଁ କରିପାରିବି। ଯେମିତିକି ଏବେ ମୁଁ ଏ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରିପେୟାର କରିବା ବେଳେ ମୁଁ ଜାଣିଲି ଯେ ବହୁତ ପ୍ରକାରର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଯେଉଁଟା କୃଷକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଯେଉଁମାନେ ଆକ୍ଚୁଆଲ୍ ହକଦାର, ସେମାନେ ଏ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ହେଲା, କିଛି ଯୋଜନା ହେଲା, ତା'ର ମାନେ ଯେଉଁଟା ପାଇବା କଥା ସେମାନେ ପାଇପାରୁନାହାନ୍ତି। ତ ମୁଁ ଯେତେବେଳେ ପ୍ରଶାସନିକ ଅଧିକାରୀ ହେବି, ତ ମୁଁ ଚେଷ୍ଟା କରିବି କୃଷକମାନଙ୍କର କେମିତି ଡେଭଲପମେଣ୍ଟ ହେବ, ଆଉ ତା ସହିତ ଏଜୁକେସନ୍ ଉପରେ ବି ମୁଁ ଫୋକସ୍ କରିବି। କାହିଁକିନା ମୁଁ ଆଜି ଭାବୁଛି ଶିକ୍ଷା ଗୋଟେ ଏମିତି ଜିନିଷ, ଆଜି ଏ ଯେଉଁ ଫେମ୍ ବା ଏଇ ଯେଉଁ ଯାହା ବି ଆଜି ମିଳିଛି, ଶିକ୍ଷା ଗୋଟିଏ ସେଇଭଳିଆ ଜିନିଷ। ତ ଶିକ୍ଷା କ୍ଷେତ୍ରରେ ବି ବହୁତ ଉନ୍ନତି ଆଣିବା ପାଇଁ ଚେଷ୍ଟା କରିବି।
ଆପଣ ପରିଚୟ ଦେବେ।
ମୋ ନାଁ ଜୟପ୍ରକାଶ ବେହେରା, ବାପାଙ୍କ ନାମ ତ୍ରିଲୋଚନ ବେହେରା, ଆଉ ବୋଉ ନାମ ହେଲା ଆମର ଲତିକା ବେହେରା। ଗ୍ରାମ ବନ୍ଧପଡ଼ା, ମହାକାଳପଡ଼ା ଆଉ ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ମୋର ସ୍କୁଲିଂ ଆମର ଗାଁ ସ୍କୁଲରେ, ଆମର ବନ୍ଧପଡ଼ା ଉପରା ବିଦ୍ୟାଳୟରେ ମୋର ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଯାଏ ଥିଲା। ତାପରେ ଗାନ୍ଧିଜୀ ବିଦ୍ୟାପୀଠ ଗୋଜାବନ୍ଧରେ ମୋର 10th complete ହେଇଥିଲା, ଯେଉଁଟାକି 2012ରେ ଥିଲା। ତାପରେ ମୁଁ କେନ୍ଦ୍ରାପଡ଼ା ଆଲଫା ବେଷ୍ଟ କଲେଜରେ ସାଇନ୍ସରେ ମୋର 2012ରୁ 14 ଫାର୍ଷ୍ଟ ଡିଭିଜନରେ ମୋର କମ୍ପ୍ଲିଟ୍ ହେଇଥିଲା 12th। ତାପରେ ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ଗ୍ରାଜୁଏସନ୍ କରିଥିଲି, ମୋର ଅନର୍ସ ଥିଲା ଫିଜିକ୍ସ। ଏବଂ ତାପରେ ବ୍ରହ୍ମପୁର ୟୁନିଭର୍ସିଟିରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ 2 ବର୍ଷ ମୁଁ guest faculty in physics department ମୁଁ ଜବ୍ କରିଥିଲି। ତାପରେ ମୁଁ ଦିଲ୍ଲୀ ଯାଇଥିଲି ପ୍ରିପାରେସନ୍ କରିବା ପାଇଁ UPSC।
ଆମର OPSCର 2023 ନୋଟିଫିକେସନ୍ ଯେତେବେଳେ ଆସିଥିଲା, ତ OPSC ପାଇଁ ପ୍ରିପେୟାର କରିଥିଲି। ତ ଏଇଟା ଏବେ OPSCର ଯେଉଁ ରେଜଲ୍ଟ ଆସିଛି 2023-24ରେ, ସେଥିରେ ମୁଁ 200 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହେଇଛି।
ଆପଣ ଜଣେ ଚାଷୀ ପରିବାରର ପିଲା ହିସାବରେ ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତି ହେଲା ପରେ ଆପଣ କୃଷକମାନଙ୍କ ପାଇଁ କ'ଣ ଆଶା ରଖୁଛନ୍ତି କରିବେ?
ସାର୍, ମୁଁ ଏଇ ଗାଁରେ ବଡ଼ ହେଇଛି। 10th ଯାଏ, ଇଭେନ୍ +2 ଯାଏ ମୁଁ ମୋ ବାପା ଆଉ ଅନ୍ୟ କୃଷକମାନଙ୍କର, ମୋ ବଡ଼ ବାପା, ଦାଦା, ଆମ ଗାଁର ସମସ୍ତ କୃଷକ ଭାଇମାନଙ୍କର ମୁଁ ଦୁଃଖ ଦେଖିଛି, କେତେ ପରିଶ୍ରମ ସେମାନେ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ସାରା ଯେଉଁଟା ସ୍କିମ୍ ଅଛି, ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ଯେଉଁମାନେ ଏମାନେ ଆୱେୟାର ବି ହେଇପାରୁନାହାନ୍ତି କ'ଣ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଆସୁଛି। ତ ମୋ ମତରେ ଏଇଟା ପ୍ରଶାସନିକ ଅଧିକାରୀମାନଙ୍କର କର୍ତ୍ତବ୍ୟ, responsibility as well as obligation କି କୃଷକମାନଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ବା ଯେଉଁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସ୍କିମ୍ ଅଛି, ପ୍ରପର୍ ସେମାନେ ପାଆନ୍ତୁ। ତ ଆଜ୍ ଏ ସିଭିଲ୍ ସର୍ଭାଣ୍ଟ ବା ପ୍ରଶାସନିକ ଅଧିକାରୀ ହେଲେ ସେଇଟା ସେମାନଙ୍କର ଯେଉଁ ଯେଉଁ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ପାଇଁ, ତ ସବୁ କିଛି ଯେମିତି ସେମାନେ ପ୍ରାପ୍ତ କରିପାରିବେ, ସେ ପାଇଁ ମୁଁ ଚେଷ୍ଟା କରିବି ଆଉ ପୂରଣ କରିବାକୁ ଚେଷ୍ଟା କରିବି।
ନରୋତ୍ତମ ପାର୍ଥସାରଥୀ, ଚଷା ସଂଗଠନ ମହାକାଳପଡ଼ା ବ୍ଲକର ସେକ୍ରେଟାରୀ ଏବଂ ଇଏ ଯେ ଜୟପ୍ରକାଶ ହେଉଛି ମୋର ପୁତୁରା।
ଆପଣଙ୍କ ସଂଗଠନ ତରଫରୁ ଚଷା ପୁଅ ହିସାବରେ ସିଭିଲ୍ ସର୍ଭିସକୁ କୃତଜ୍ଞତା ନେଇ ଗତକାଲି ଏକ ଶୋଭାଯାତ୍ରା ଥିଲା, ଆପଣ ପାଛୋଟି ଆଣିଥିଲେ ନାରାୟଣ ଠାକୁର ପର୍ଯ୍ୟନ୍ତ, କ'ଣ ଏନେଇ କହିବେ?
କାଲି ଜୟପ୍ରକାଶ ଯେତେବେଳେ OPS ପାଇଲା, ଯିଏ ଆମ ବ୍ଲକ ନୁହଁ ଆମ ଜିଲ୍ଲାରୁ ଶୁଭେଚ୍ଛାର ସୁଅ ଛୁଟି ଆସିଲା ଏବଂ ଆମେ ଆଶା କରିଥିଲୁ ଯେହେତୁ ଜଣେ ଚଷାର ପୁଅ ପାଇଛି, ତେଣୁ ଚଷା ସଂଗଠନ ମଧ୍ୟ ତତ୍ପର ଏମିତି ହେଇଥିଲା ଯେ ସମସ୍ତେ ଆମର ସଭାପତି ଯେ ଅଭି ପରିଡ଼ା, କବି ପରିଡ଼ା ଏବଂ ସମସ୍ତେ ଏକତ୍ରିତ ହିଁ ଶହ ଶହ ସଂଖ୍ୟାରେ ଆପଣ ଦେଖୁଥିବେ ଶୋଭାଯାତ୍ରାରେ ଯେଉଁ ମଙ୍ଗଳପୁର ଠାରୁ ରାଲି କରି ଏବଂ ଏଠି ଛେଡ଼ାକଣି ଦେଇକରି ପୁଣି ଆମ ଗାଁକୁ ଆସିଥିଲେ। ଏବଂ ଆମର ଲକ୍ଷ୍ୟ ଥିଲା ଯେ ଚଷା ପୁଅ ନିଶ୍ଚିନ୍ତ ରୂପେ ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ ବୋଲି ମୁଁ ଆଗରୁ ମଧ୍ୟ ଆଶା ରଖିଥିଲି। ସେ ସେଥିପାଇଁ UPSC ମଧ୍ୟ ପ୍ରିପେୟାର ହେଉଥିଲା। ଆମେ କହିଲୁ ଚଷା କୂଳରୁ ଚଷା ପୁଅର ଯଦି ଜଣେ ଅଫିସର ହୁଏ, ସେ ନିଶ୍ଚିନ୍ତ ଚଷାମାନେ ଯେଉଁ ଡାଉନ୍ ଟ୍ରୋଡେନରେ ଅଛନ୍ତି, ଯେଉଁ ତଳ ସ୍ତରରେ ଅଛନ୍ତି, ତାକୁ କିପରି ରୂପାୟନ କରିବେ, ଠିକ୍ ଭାବେ ସରକାର ନିକଟରୁ ଯେଉଁ ସାହାଯ୍ୟ ସହଯୋଗ ଆସୁଛି ପାଇବ, ସେଥିପାଇଁ ସେ ତତ୍ପର ଏବଂ ହେବ। ଏବଂ ଆମେ ଆହୁରି ଆଶା କରିଥିଲୁ ଯେ ଏବଂ ତାଙ୍କୁ ମଧ୍ୟ କହିଛୁ ଯେ ଜଣେ OAS officer ହିଁ ଯେମିତି ଦୁର୍ନୀତିଗ୍ରସ୍ତ ନ ହେଉ, କୌଣସି ଗରିବ ଖଟିକିଆ ମେହନତି ଲୋକଙ୍କର କାର୍ଯ୍ୟକୁ ସେ କେବେ ଅବହେଳା ନ କରୁ। ଏଇଟା ଯଦି କରିବ, ଆମର ନିଶ୍ଚିନ୍ତ ଶ୍ରୀ ବଳଦେବୀ ଯେଉଁ ଚଷା ସଂଗଠନ ତରଫରୁ ସେଇ ପାଇଁ ଶହ ଶହ ସଂଖ୍ୟାରେ ଆପଣ କାଲି ଦେଖିଥିବେ ମଙ୍ଗଳପୁରଠାରେ ଯେଉଁ ଶୋଭାଯାତ୍ରା ବାହାରିଥିଲା ଏବଂ ସମସ୍ତଙ୍କ ମୁଖରେ ଗୋଟିଏ କଥା ଯେ ଜୟପ୍ରକାଶ ଖାଲି ଆମର ଇଏ ନୁହଁ, ଯେ ମହାକାଳପଡ଼ା ବ୍ଲକର ନୁହଁ, କେନ୍ଦ୍ରାପଡ଼ାରେ ମଧ୍ୟ ସେ ନିଶ୍ଚିନ୍ତ ମାନ ସମ୍ମାନ ରଖିବ ଏବଂ ସ୍ପଷ୍ଟବାଦୀ ହେବ ଏବଂ ଜଣେ ସଚୋଟ ଅଫିସର ରୂପେ ହେଲେ ଆମେ ନିଶ୍ଚିନ୍ତ ଚଷା ସଂଗଠନ ଆମର ଉପକୃତ ହେବ।
ତ୍ରିଲୋଚନ ବେହେରା, ବନ୍ଧପଡ଼ା।
ଆପଣଙ୍କ ସାନ ପୁଅ ଜୟପ୍ରକାଶ ବେହେରା, ଯିଏକି ଆପଣଙ୍କର ସିଭିଲ୍ ସର୍ଭିସରେ ଏକ୍ଜାମ୍ କ୍ଲିୟର କରି 2023 ପ୍ରଶାସନିକ ଅଧିକାରୀ ଭାବରେ ନିଯୁକ୍ତି ନେବେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା। କ'ଣ ଆଜ୍ଞା କହିବି, ମୁଁ ଜଣେ କୃଷକ ଜଣେ। ମୁଁ ବହୁ କଷ୍ଟ କରି ତା ପାଠ ପଢ଼େଇଛି, ତା ପାଇଁ ବହୁତ କଷ୍ଟ କରିଛି, ବହୁତ ଚିନ୍ତାରେ ଅଛି କେଉଁଦିନ ମୋ ପୁଅ ଠିକ୍ ଭଲ ମଣିଷ ହେବ, ମୋ ସୁଖ ଦୁଃଖରେ ଭାଗି ହେଇ ଲୋକଙ୍କ ସୁଖ ଦୁଃଖ ଦେଖିବ, କିନ୍ତୁ ଲୋକଙ୍କ ପାଇଁ କାମ କରିବ। ଏତିକିଟା ମୋର ହେଉଛି ମୋ ପୁଅକୁ ଆଦେଶ। ତୋ ବାପା ଯାହା କରୁଛୁ, କିନ୍ତୁ ଲୋକ ସେବା କରି ମୋ ନାଁଟା ରଖିବୁ।
ଆପଣ ଜଣେ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ ଥିବା ଜଣେ ପରୀକ୍ଷାର୍ଥୀଙ୍କର ବା ନିଯୁକ୍ତି ପାଉଥିବା ଅଧିକାରୀଙ୍କର ପିତା ହିସାବରେ ଅନ୍ୟ ବାପା ମାଆମାନଙ୍କୁ କି ନିଜ ପିଲାମାନଙ୍କୁ କେମିତି ଉତ୍ତମ ଦିଗରେ ପ୍ରଭାବିତ କରିବା ପାଇଁ ଶିକ୍ଷାଦାନ ପାଇଁ କ'ଣ ଆପଣଙ୍କ ପରାମର୍ଶ?
ଏଇଆ କହିବି ଯେ ତମେ ତୁମ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କର, ଯେତେ କଷ୍ଟ ପଡ଼ୁ, କିନ୍ତୁ ତାଙ୍କୁ ଭଲ ବାଟକୁ ଆଣି ଭଲ ମଣିଷ କରିବା ପାଇଁ ତାଙ୍କୁ ଚେଷ୍ଟା କର। ସେ ଯେମିତି ପାଠର ଗୋଟା କଥାରେ କହିଛି, ଠାକୁର ପୂଜା ପାଏ ନିଜ ଗାଁରେ, ପାଠ ପୂଜା ପାଏ ସାରା ଜଗତରେ, ସାରା ଦେଶରେ। କିନ୍ତୁ ତମେ ପିଲାଙ୍କୁ ସେଇଭଳି ମଣିଷ କର। କିନ୍ତୁ ମୁଁ ଯେମିତି କଷ୍ଟ କରି କୃଷକ କୃଷି ହିସାବରେ କାମ କରି ପୁଅକୁ ମଣିଷ କରିଛି। ତୁମେ ସେଇ ପାଇଁ ତୁମ ପିଲାମାନଙ୍କୁ ସେଇ ବାବଦରେ ତାଙ୍କୁ ଶିକ୍ଷା ଦୀକ୍ଷା ଦେଇ ତାଙ୍କୁ ସେଇ ବାଟକୁ ନିଅ।
ଭୀମ ବେହେରା, ଭୀମ ବେହେରା, ଘର ବନ୍ଧପଡ଼ା। ଜୟପ୍ରକାଶ ବେହେରା ହେଉଛନ୍ତି ମୋର ପୁତୁରା। ତାର ପିଲାଦିନୁ ଯେଉଁ ପାଠପଢ଼ାରେ ଯେଉଁ ପରିଶ୍ରମ କରି ସେ ପାଠ ପଢ଼ିଛି। ସେ ଜଣେ କ୍ଷୁଦ୍ର ଚାଷୀର ପୁଅ। ତାଙ୍କ ବାପାଙ୍କ ନାଁ ହେଉଛି ତ୍ରିଲୋଚନ ବେହେରା। ମୁଁ ଅନୁମାନ କରୁଛି ବା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁ ବାଟକୁ ଯାଇଛନ୍ତି, ବର୍ତ୍ତମାନ ଯେଉଁ OPS ପାଇଛନ୍ତି, ସେ ଚାଷୀମାନଙ୍କ ପାଇଁ ସର୍ବଶ୍ରେଷ୍ଠରେ ସେ ସ୍ପଷ୍ଟବାଦୀ ହୋଇ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଉ ସେ ନିଜେ ସ୍ପଷ୍ଟବାଦୀ ହୁଅନ୍ତୁ। ଚାଷୀମାନେ କେମିତି ସରକାର ଜିନିଷ ଭଲ ଭାବରେ ପାଇପାରିବେ, ସେଇଟାକୁ ସେ ଅନୁଧ୍ୟାନ କରନ୍ତୁ, ବୁଝିଲେ।
ଆପଣ ପରିଚୟ ଦେବେ?
ଗାଁ ସରୋଜିନୀ ପ୍ରଧାନ ଆଉ ଜୟପ୍ରକାଶ ବେହେରାଙ୍କ ଭାଉଜ।
କେତେ ଖୁସି ଅଛନ୍ତି ଦିଅର ସିଭିଲ୍ ସର୍ଭିସ୍ କ୍ଲିୟର କରିବା ପାଇଁ?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
କ'ଣ ଖୁସି, କ'ଣ କହିବେ ସାନ ଦିଅର ହିସାବରେ, କ'ଣ ତାଙ୍କୁ ପରାମର୍ଶ ଦେବେ?
ପରାମର୍ଶ ଦେବେ ଆପଣ ଦିଅରଙ୍କୁ ତା ପାଇଁ ବହୁତ।
ପରାମର୍ଶ ମାନେ ତାଙ୍କର ଯେଉଁ ଇଏଟା ସେ ଧର ପାଇଛନ୍ତି, ସେଟା ବାପା ବୋଉଙ୍କର କିଛି ଆଶୀର୍ବାଦ ଆଉ ଭଗବାନଙ୍କର କୃପା, ତାଙ୍କର ପରିଶ୍ରମ ଇଏରେ ସେ ଯେଉଁଟା ପାଇଛନ୍ତି, ଭଗବାନ ତାଙ୍କୁ ଦେଇଛନ୍ତି, ତ ସେଇଟାକୁ ସେ କେମିତି ଡେଡିକେଟ୍ର ସହ ହ୍ୟାଣ୍ଡେଲ୍ କରିବେ ଆଉ ସବୁବେଳ ପାଇଁ ସେଇଟାକୁ ସଚୋଟତା, ଅନେଷ୍ଟଲି ସହ ସେ ସେଇଟାକୁ ତାଙ୍କ କାର୍ଯ୍ୟ ଇଏଟାକୁ ସମ୍ପନ୍ନ କରିବେ ବୋଲି ମୋର ଏତିକି ଇଏ ଅଛି।
ପୁଷ୍ପଲତା ବେହେରା, ଜୟପ୍ରକାଶଙ୍କର ଭଉଣୀ।
ସାନ ଭାଇର ଏଇ ଯେଉଁ କୃତକାର୍ଯ୍ୟ ନେଇ କେତେ ଖୁସି ଅଛନ୍ତି ଝିଅ?
ହଁ, ବହୁତ ଖୁସି ଅଛି।
ତମ ପ୍ରେରଣାରେ ପୁଅ କହିବା କଥା ଯେ ମୁଁ ବଡ଼ ଭଉଣୀର ବହୁତ ପ୍ରେରଣା ଥିଲା ମୁଁ ସିଭିଲ୍ ସର୍ଭିସ୍ କ୍ଲିୟର କରିବା ପାଇଁ। ପୁଣି ଏ ନେଇ କ'ଣ ତାକୁ ଆଉ ଆଗାମୀ ଦିନରେ ନିଯୁକ୍ତି କରିବା ପାଇଁ କ'ଣ ପରାମର୍ଶ ଦେବେ ବଡ଼ ଭଉଣୀ ହିସାବରେ?
ତାର ଏଇ ଯେଉଁ ପ୍ରଶାସନର ଅଧିକାରୀ ହେବ, ମୋର ତା ପାଇଁ ଏତିକି ରହିବ କି ସେ ତାର ମାନେ ଠିକ୍ ସେ ତା ଇଏଟା ବେଷ୍ଟ ଦେବାକୁ ଚେଷ୍ଟା କରିବ ଆଉ ଓଭରାଲି।
ନାଁ କ'ଣ?
ଲତିକା ବେହେରା।
ଆପଣଙ୍କ ପୁଅ ବିଷୟରେ କ'ଣ କିଛି କହିବେ?
ଆମ ପୁଅ ବହୁତ କଷ୍ଟ କରୁଛି ଆଉ ଫଳ ପାଇଲା ଆଉ।
କେତେ ଖୁସି ଅଛନ୍ତି?
ଆପଣ କେତେ
ଖୁସି, ଖୁସି, ବହୁତ ଖୁସି ଅଛୁ।
କ'ଣ ଆଶା କରୁଛନ୍ତି?
ଆଶା ବଡ଼ କାମ କରିବ, ବଡ଼ ଚାକିରି ପାଇବ ଆଉ।
ପୁଷ୍ପଲତା ବେହେରା, ଜୟପ୍ରକାଶଙ୍କର ଭଉଣୀ।
ସାନ ଭାଇର ଏଇ ଯେଉଁ କୃତକାର୍ଯ୍ୟ ନେଇ କେତେ ଖୁସି ଅଛନ୍ତି ଝିଅ?
ହଁ, ବହୁତ ଖୁସି ଅଛି।
ତମ ପ୍ରେରଣାରେ ପୁଅ କହିବା କଥା ଯେ ମୁଁ ବଡ଼ ଭଉଣୀର ବହୁତ ପ୍ରେରଣା ଥିଲା ମୁଁ ସିଭିଲ୍ ସର୍ଭିସ୍ କ୍ଲିୟର କରିବା ପାଇଁ। ପୁଣି ଏ ନେଇ କ'ଣ ତାକୁ ଆଉ ଆଗାମୀ ଦିନରେ ନିଯୁକ୍ତି କରିବା ପାଇଁ କ'ଣ ପରାମର୍ଶ ଦେବେ ବଡ଼ ଭଉଣୀ ହିସାବରେ?
ତାର ଏଇ ଯେଉଁ ପ୍ରଶାସନର ଅଧିକାରୀ ହେବ, ମୋର ତା ପାଇଁ ଏତିକି ରହିବ କି ସେ ତାର ମାନେ ଠିକ୍ ସେ ତା ଇଏଟା ବେଷ୍ଟ ଦେବାକୁ ଚେଷ୍ଟା କରିବ ଆଉ ଓଭରାଲି।